ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 3 ତାରିଖ, ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ହେବ, IIM ଉଦ୍ଘାଟନ ହେବ, ଯେଉଁଟାକୁ ସେ ଆରମ୍ଭ କରିଥିଲେ ସେ ଉଦ୍ଘାଟନ କରିବେ। ସେଠିକାର ପାୱାର ପ୍ରୋଜେକ୍ଟ ଉଦ୍ଘାଟନ କରିବେ, ବିଭିନ୍ନ ରେଳବାଇର ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଆଉ ସେ କାର୍ଯ୍ୟକ୍ରମ ଏବଂ ପବ୍ଲିକ୍ କାର୍ଯ୍ୟକ୍ରମ ହେବ, ଆମ ପାର୍ଟିର ଦଳୀୟ ଆମର ପବ୍ଲିକ୍ ପ୍ରୋଗ୍ରାମ୍ ହେବ ସେଠି। ଏବଂ ସମ୍ବଲପୁରରେ ଡିଟେଲ୍ ପ୍ରୋଗ୍ରାମ୍ ଆସିଲା ପରେ ମୁଁ ଜଣେଇବି।
ନିର୍ବାଚନକୁ ଡରିକି ମୋଦିଙ୍କୁ ଡକା ହେଉଛି ବୋଲି କୁହାହେଉଛି ବିରୋଧୀମାନଙ୍କୁ।
ନିର୍ବାଚନ
ଆଗକୁ ନିର୍ବାଚନ ଆସୁଛି।
ନିର୍ବାଚନ ତ ଟାଇମଲି ସେଡ୍ୟୁଲ୍ ହେଉଛି, ଏଥିରେ ନୂତନତ୍ୱ କ'ଣ ଅଛି? ନିର୍ବାଚନ ତା ସମୟ ଅନୁସାରେ ହେବ। ଯେମିତି ମାର୍ଚ୍ଚରେ 10 ତାରିଖ ଘୋଷଣା ହେଇଥିଲା ଗତଥର, ସେ 6, 7, 8 ସେଇ ଭିତରେ ଘୋଷଣା ହେବ। ନିର୍ବାଚନ ତ ସମୟ ଅନୁସାରେ ହେବ। 5 ବର୍ଷ ପୁରା ହେଉଛି, ନିର୍ବାଚନ ତ କୌଣସି କାରଣରୁ ବନ୍ଦ ହେବାର କାରଣ ନାହିଁ।
ସାର୍, ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି କଂଗ୍ରେସ ତରଫରୁ, ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, ତ ପଶ୍ଚିମ ଓଡ଼ିଶା କୋଉଠି ନା କୋଉଠି ଗୋଟେ ଫୋକସ୍ ରହିଲା ଭଳିଆ ସବୁ ରାଜନୈତିକ ଦଳର ଦେଖିବାକୁ ମିଳୁଛି।
ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ସେ ବିଷୟରେ କଂଗ୍ରେସ ବାଲାଙ୍କୁ ପଚାରିଲେ ସେମାନେ କହିବେ ସେ ବିଷୟରେ। ସେ ବିଷୟରେ ମୋର ଟୀକା ଟିପ୍ପଣୀ କରିବା ଉଚିତ ହେବନି। ଆମେ ମୋଦିଜୀ ଆସୁଛନ୍ତି, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ପବ୍ଲିକ୍ ପ୍ରୋଗ୍ରାମ୍ କରିବେ। ଓଡ଼ିଶାକୁ ସେ ବାରମ୍ବାର ଆସିଛନ୍ତି, ବାରମ୍ବାର ଯାହା କହିଛନ୍ତି ତା କରିଛନ୍ତି। ଇଏ 9 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି, 9.5 ବର୍ଷ ଭିତରେ ସବୁ କାର୍ଯ୍ୟକ୍ରମ କରିଛନ୍ତି। ଅଏଲ୍ ରିଫାଇନାରୀ ସମ୍ପୂର୍ଣ୍ଣ କରିଛନ୍ତି, IIM ଏଠି କରିଛନ୍ତି, ଆଇଜର କରିଛନ୍ତି ବ୍ରହ୍ମପୁରରେ। ଯାହା ଯାହା କହିଛନ୍ତି, ଆଜି ଓଡ଼ିଶାର ବିକାଶ କ୍ଷେତ୍ରରେ ଯେଉଁ ଅଭୂତପୂର୍ବ ସଫଳତା, ଆଜି 18,83,000 କୋଟି ଟଙ୍କା 9 ବର୍ଷ ଦେଇଛନ୍ତି ଏ ବର୍ଷକୁ ଛାଡ଼ି। ତେଣୁ ଓଡ଼ିଶାର ଚେହେରା ବଦଳିଥାନ୍ତା। ଆମେ ସେ ପଇସାକୁ ଠିକ୍ ଭାବରେ ବିନିଯୋଗ କଲେନି। ଗରିବ ଲୋକଙ୍କ ପଇସା ଗୋଟି ଗୋଟି ପଇସା ବିନିଯୋଗ ହେଇଥାନ୍ତା, ଓଡ଼ିଶାର ଚେହେରା ବଦଳିଥାନ୍ତା। ତାର ଉତ୍ତର ବି ନାହିଁ ସରକାର ପାଖରେ, ରାଜ୍ୟ ସରକାର ପାଖରେ କ'ଣ ଖର୍ଚ୍ଚ କଲେ ଆମେ 4 ମାସ ହେଲା କହୁଛୁ, ତା ଉତ୍ତର ଦେଇପାରୁନାହାନ୍ତି।
ପଶ୍ଚିମ ଓଡ଼ିଶାର ବର୍ତ୍ତମାନ କ'ଣ ଆଭିମୁଖ୍ୟ ରହିବ ବିଜେପିର?
ପଶ୍ଚିମ ଓଡ଼ିଶା ଆଭିମୁଖ୍ୟ କ'ଣ? ସରକାର କରିବା ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ଆଭିମୁଖ୍ୟ ହେଉଛି ଓଡ଼ିଶାର ସରକାର କରିବା, ସବୁ ସାମଗ୍ରିକ ବିକାଶ ହେବ। ଓଡ଼ିଶାର ଯେଉଁ ପଛରେ ପଡ଼ିଛି 75 ବର୍ଷ ହେଲା, 24 ବର୍ଷ ଭିତରେ କିଛି ଆଖି ଦୃଶ୍ୟା ନା ଜଳସେଚନ ବ୍ୟବସ୍ଥା ହେଇପାରିଲା, କୃଷିଭିତ୍ତିକ ଶିଳ୍ପ ହେଇପାରିଲା, ନା ପର୍ଯ୍ୟଟନ ଶିଳ୍ପ ବିକାଶ ହେଇପାରିଲା, ଶୀତଳ ଭଣ୍ଡାରଟି ହେଇପାରିଲାନି। ଧାନର ଆଜି ଧାନ ଲୋକ ବିକୁଛନ୍ତି କମ୍ ପଇସାରେ, କଟନୀ ଛଟନୀ ହେଉଛି। ଏ ଗୋଟେ ଦୁର୍ନୀତିଗ୍ରସ୍ତ ସରକାର, ଅନୀତି ଦୁର୍ନୀତି ବ୍ୟଭିଚାରରେ ବୁଡ଼ି ଯାଇଛି ସରକାରଟା। ସରକାରର ସ୍ୱାଭିମାନ ନାହିଁ, ସରକାର ତ ନାହିଁ। ଓଡ଼ିଶାର ସରକାରର ଆଖି କାନ ନାକ କିଛି ନାହିଁ, ଜଣାପଡ଼ୁନି କି କିଏ ସୁଇଚ୍ ଟିପିଲେ କାହାକୁ ମନ୍ତ୍ରୀମାନେ ଅଦୃଶ୍ୟ, ମୁଖ୍ୟମନ୍ତ୍ରୀ ଅଦୃଶ୍ୟ। ସରକାର ବିଚିତ୍ର ସ୍ଥିତିରେ ଚାଲିଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ରାଜନୀତି ବ୍ୟବସ୍ଥା ଆରମ୍ଭ ହେବ ବିଜେପି ସରକାର ଆସିଲେ 2 ମାସ ପରେ।